ହେଲେ ଏ ଅଞ୍ଚଳର ବିକାଶ ଆହୁରି ଦ୍ୱିଗୁଣିତ ହେବ। ଯାହା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ଯାହା ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସେ ସାକାର କରିବେ ଏବଂ ଆପଣମାନଙ୍କ ସହିତ ରହି ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ।
ବନ୍ଧୁଗଣ, ଆସନ୍ତା 3 ତାରିଖ ଏ ଧାମନଗରର ଉପନିର୍ବାଚନ। ଏ ଉପନିର୍ବାଚନରେ ଆମର ପ୍ରାର୍ଥିନୀ ଅବନ୍ତୀ ଦାସ ବର୍ତ୍ତମାନ ଆପଣମାନଙ୍କ ଗହଣକୁ ଯାଇଛନ୍ତି। ଆପଣମାନେ ତାଙ୍କୁ ଟିକେ ଆଶୀର୍ବାଦ କରିବେ। ଆସନ୍ତା 3 ତାରିଖ ଦିନ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଅବନ୍ତୀ ଦାସଙ୍କୁ। ମୁଁ ଅନୁରୋଧ କରିବି, ଆପଣମାନେ ତାଙ୍କୁ ଟିକେ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ
ଜିନ୍ଦାବାଦ। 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 ଚିହ୍ନକୁ ଜିତେଇ ଆଣ।
ମା ମାଉସୀଙ୍କି ରହିଲା ରାଣ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ, ଆସନ୍ତା 3 ତାରିଖ ଗୁରୁବାର ନିଶ୍ଚିତ ଭାବରେ ଆପଣମାନେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ବର୍ତ୍ତମାନ ପାଳିଆବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।